ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଖୁବ୍ ଶୀଘ୍ର 2026 ଆରମ୍ଭ ହେବା ପାଇଁ ଯାଉଛି ଏବଂ 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ସହିତ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଜାଣିବା ସମସ୍ତ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି 2026 ପ୍ରାରମ୍ଭ ମାନେ ଏହି ଜାନୁଆରୀ ମାସଟି କେମିତି ରହିବ। କାରଣ ଦିନଟି କିପରି କଟିବ ସକାଳରୁ ଜଣାପଡ଼ିଥାଏ ଏବଂ ଏହି ସମ୍ପୂର୍ଣ୍ଣ 2026 ବର୍ଷଟି ଆପଣଙ୍କର କିଭଳି କଟିବ ଆପଣଙ୍କର ବର୍ଷ ଆରମ୍ଭରୁ ମାନେ ଜାନୁଆରୀ ମାସରୁ ଜଣାପଡ଼ିବ। ସେଥିପାଇଁ ଏହି ଭିଡ଼ିଓଟି ସମସ୍ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ କେବଳ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ କ'ଣ ଘଟିବ ଏହି ଜାନୁଆରୀ ମାସରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ଏହି ମାସରେ ପ୍ରମୁଖ ଚାରୋଟି ଶୁଭ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ଦ୍ୱିତୀୟ ଗୃହ ଧନର ଗୃହକୁ ତ୍ୟାଗ କରି ତ୍ରିକୋଣରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ଅଭିଶାପ ହୋଇପାରେ କିମ୍ବା ଆଶୀର୍ବାଦ ମଧ୍ୟ ହୋଇପାରେ। କାରଣ ତ୍ରିକୋଣରେ କିଛିଟା ଗ୍ରହ ଆପଣଙ୍କୁ ଶୁଭ ଫଳ ଦେବେ, କିଛି ଗ୍ରହ ମଧ୍ୟ ଆପଣଙ୍କୁ ଅଶୁଭ ଫଳ ଦେଇପାରନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ଶୁଭ ପ୍ରଭାବ ପଡ଼ିବ, କେଉଁ କ୍ଷେତ୍ରରେ ଅଶୁଭ ପ୍ରଭାବ ପଡ଼ିବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ତା ସହିତ କେଉଁମାନଙ୍କ ପାଇଁ ଶୁଭ ଏବଂ କେଉଁମାନଙ୍କ ପାଇଁ ଅଶୁଭ ରହିବ, ତା ସହିତ କେତେ ତାରିଖ ଠାରୁ ଏହି ଗ୍ରହଗୁଡ଼ିକର ଗୋଚର ହେବ, ପରିବର୍ତ୍ତନ ହେବ ଏବଂ କେଉଁ କ୍ଷେତ୍ରକୁ ଆପଣଙ୍କର ପ୍ରଭାବିତ କରିବେ ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ କିଛିଟା ସହଜ ପ୍ରତିକାର ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ସର୍ବପ୍ରଥମେ ଜାଣିବା ଆପଣଙ୍କ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତିଟି ଏହି ବର୍ଷ ଆରମ୍ଭରୁ ମାନେ ଜାନୁଆରୀ ମାସରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଏବଂ ବୁଧ, ଚତୁର୍ଥ ଗୃହରେ ରାହୁ, ପଞ୍ଚମ ଗୃହରେ ଶନି, ଅଷ୍ଟମ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଜାଣିବା ଆପଣଙ୍କ କର୍ମକ୍ଷେତ୍ର, ଚାକିରି, ବ୍ୟବସାୟ, ବ୍ୟାପାର ବାଣିଜ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି, କିନ୍ତୁ ଦଶମ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏହି ଦ୍ୱିତୀୟ ଗୃହରେ ବିରାଜମାନ କରିବେ ଏବଂ 14 ତାରିଖ ଦିନ ମକର ସଂକ୍ରାନ୍ତି ଦିନ ଆପଣଙ୍କର ତୃତୀୟ ଗୃହକୁ ଗୋଚର କରିବେ ଏବଂ ତୃତୀୟ ଗୃହରେ ଚନ୍ଦ୍ରଙ୍କ ଠାରୁ ତୃତୀୟ ସ୍ଥିତିରେ ସୂର୍ଯ୍ୟ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଶନିଙ୍କ ରାଶିରେ ପ୍ରବେଶ କରିଲେ ସୁଦ୍ଧା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, କାରଣ ଆପଣଙ୍କ ଭାଗ୍ୟର ଗୃହକୁ ଦୃଷ୍ଟି ଦେବେ। ତେଣୁକରି ଯଦି ଆପଣ ନୂତନ ଚାକିରିର ସନ୍ଧାନରେ ଅଛନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ ଯଦି ଆପଣ 14 ଜାନୁଆରୀ ପୂର୍ବରୁ କରନ୍ତି। କାରଣ ବ୍ୟବସାୟ ପାଇଁ, ଆପଣଙ୍କ ଚାକିରି ପାଇଁ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ସୂର୍ଯ୍ୟଙ୍କର ଧନର ଭାବରେ ଅବସ୍ଥିତିଟି ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ମଧ୍ୟ ଆପଣଙ୍କ ଧନର ଗୃହରେ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କର ଯେକୌଣସି ଶୁଭ ନିଷ୍ପତ୍ତି ନେବେ, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମାର୍ଦ୍ଧଟି ମାନେ ଆଗାମୀ 15 ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ତା ସହିତ ଆପଣଙ୍କର ତୃତୀୟ ଗୃହକୁ ଗୋଚର କରିବେ, ଆପଣଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କୁ କିଛିଟା ପ୍ରମୋସନ୍ ମିଳିପାରେ, ଆପଣଙ୍କ କାର୍ଯ୍ୟକୁ ପ୍ରଶଂସିତ କରାଯାଇପାରେ, କିମ୍ବା ଆପଣଙ୍କୁ କିଛିଟା ଆୱାର୍ଡ଼ ମିଳିପାରେ, କିଛିଟା ଆଚିଭମେଣ୍ଟ ମିଳିପାରେ, କିମ୍ବା ଆପଣ ଯଦି କିଛି ବଡ଼ କାର୍ଯ୍ୟ, ବଡ଼ ଡିଲ୍ ଆଣିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ତା ସହିତ ଯଦି ଆମେ ଆପଣଙ୍କ ବ୍ୟବସାୟ ବାଣିଜ୍ୟକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ଯେହେତୁ ଶୁକ୍ର ଦ୍ୱିତୀୟ ଗୃହରେ, ଧନର ଗୃହରେ ଅଛନ୍ତି ଏବଂ ଶୁଭ ସ୍ଥିତିରେ ଅଛନ୍ତି, ଶୁଭ ପ୍ରଭାବ ପକାଇବେ। ତା ସହିତ ତୃତୀୟ ଗୃହକୁ ଆପଣଙ୍କର 13 ଜାନୁଆରୀରେ ଆସିବା ପରେ ମଧ୍ୟ ମିତ୍ରର ଗୃହରେ ରହି ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଯାହା ବି ସମସ୍ୟା ଚାଲିଛି, ଆପଣଙ୍କର ଯଦି କିଛି ଆଲିଗେସନରେ ଫସି ଯାଇଛନ୍ତି, ଶତ୍ରୁତା ରହିଛି, ବ୍ୟବସାୟରେ ଆପଣଙ୍କର ମାନ୍ଦା ପରିସ୍ଥିତି ଚାଲିଥିଲା ଭଳି ଆପଣଙ୍କୁ ଅନୁଭବ ହେଉଛି, ତେବେ ଏହିଭଳି ପରିସ୍ଥିତିରୁ ଆପଣ ବାହାରି ଯିବେ। ଏବଂ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେତେବେଳେ ଦ୍ୱିତୀୟ ଗୃହରେ ରହି ନବମ ଗୃହ ସହିତ ଆପଣଙ୍କର ସମ୍ପର୍କ ରଖନ୍ତି, ସେତେବେଳେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦିଏ। ଏହି ସମୟରେ ଯଦି ଆପଣ ଭାଗ୍ୟ ଭରସାରେ କିଛି କାର୍ଯ୍ୟ କରିବେ, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରିବ। ତା ସହିତ ଯଦି ଆପଣ ବିଦେଶ ଯିବା ପାଇଁ ଚାହୁଁଥିଲେ, ବିଦେଶରେ ରହି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, କିମ୍ବା ଘରଠାରୁ ଦୂରକୁ ରହିବା କିଛି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କୁ 13 ଜାନୁଆରୀ ପରଠାରୁ ଭଲ ସମୟ ରହିବ। କାରଣ ଆପଣଙ୍କର ଶନିଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ଗୃହକୁ ରହିବ ଏବଂ ତୃତୀୟ ଗୃହଟି ଯେହେତୁ ହେଉଛି ଛୋଟ ଟ୍ରାଭେଲର ଗୃହ, ଛୋଟ ଯାତ୍ରାର ଗୃହ, ତେଣୁକରି ଆପଣ ଘରଠାରୁ ଦୂରରେ ରହି ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହିଁବେ, ଏହା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଆର୍ଥିକ କ୍ଷେତ୍ର। ଦେଖନ୍ତୁ, ଆର୍ଥିକ ସ୍ଥିତିଟି ଆପଣଙ୍କର ମଧ୍ୟମ ରହିବ। କାରଣ ଯେତେବେଳେ ଚାରୋଟି ଗ୍ରହ ଏକତ୍ର ବିରାଜମାନ କରିଥାନ୍ତି, ଆପଣଙ୍କର ମନରେ କିଛି ଦ୍ୱନ୍ଦ୍ୱ ଆସିପାରେ। ଆପଣ ନିଜ ପାଇଁ କିଛି ପରଚେଜ୍ କରିପାରନ୍ତି, ନିଜ ପାଇଁ କିଛି କ୍ରୟ କରିପାରନ୍ତି। ପରିବାର ଲୋକ, ଫ୍ୟାମିଲିଙ୍କ ପିଛାରେ କିଛିଟା ଅର୍ଥ ଖର୍ଚ୍ଚ ହୋଇପାରେ, କିମ୍ବା ଆପଣଙ୍କର କିଛି ଭୋଗ ବିଳାସ ଐଶ୍ୱର୍ଯ୍ୟର ଜିନିଷ ମଧ୍ୟ ଆପଣ କିଛି କ୍ରୟ କରିପାରନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ସମୟ ମଧ୍ୟରେ ଯଦି ଆପଣଙ୍କର କିଛି କୌଣସି ଜାଗାରେ ଅର୍ଥ ଫସିକି ରହିଛି, ତାହା ଆପଣଙ୍କୁ ପ୍ରାପ୍ତ ହୋଇଯିବ। କିନ୍ତୁ ଯେତେବେଳେ ଆପଣଙ୍କର ତୃତୀୟ ଗୃହକୁ ଗୋଚର କରିବେ ଆପଣଙ୍କର ରାଶିର ସ୍ୱାମୀ ଏବଂ ଗୁରୁ ଯେହେତୁ ଆପଣଙ୍କ ଧନର ଗୃହର ସ୍ୱାମୀ ହୋଇ ଅଷ୍ଟମ ଗୃହରେ ଅଛନ୍ତି, ଯେଉଁ ଗୃହକୁ ଶୁଭ ବୋଲି ମନାଯାଏନି, ତେଣୁକରି ଆପଣଙ୍କର ଯଦି କିଛି ଅର୍ଥ ଫସିକି ରହିଛି, ତାହା ଆପଣଙ୍କୁ ମିଳିବାର ବହୁତ ଅଧିକ ସମ୍ଭାବନା ଅଛି। ଏବଂ ଦେଖନ୍ତୁ, ଯଦି ଏହି ସମୟ ମଧ୍ୟରେ 13 ତାରିଖ ପୂର୍ବରୁ ଅର୍ଥକୁ କେଉଁଠି ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କିନ୍ତୁ 14 ଜାନୁଆରୀ ପରେ ଆପଣ ଯଦି କିଛି ଅର୍ଥକୁ ଇନଭେଷ୍ଟ କରନ୍ତି, ଆପଣଙ୍କୁ ଏତେଟା ଲାଭ ନ ମିଳିପାରେ। ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି କିଛି ଲୋନ୍ ଚାହୁଁଛନ୍ତି କିମ୍ବା କିଛି ଇନଭେଷ୍ଟର ଚାହୁଁଛନ୍ତି ଆପଣଙ୍କ ବ୍ୟବସାୟ ଆରମ୍ଭ କରିବା ପାଇଁ, କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ, ତେବେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କାରଣ ଆପଣଙ୍କ ଷଷ୍ଠ ଗୃହର ସ୍ୱାମୀ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହ ଧନର ଗୃହରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ବୈବାହିକ ସମ୍ପର୍କ ଏବଂ ବିବାହର ଯୋଗ। ଦେଖନ୍ତୁ, ବିବାହର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ତୃତୀୟ ଗୃହରେ ମଧ୍ୟ ଶୁଭ ରହିବେ। ତେଣୁକରି ସମ୍ପୂର୍ଣ୍ଣ ଜାନୁଆରୀ ମାସଟି ଆପଣଙ୍କ ବିବାହ ପାଇଁ ଭଲ ଯୋଗ ବନାଉଛି। ଯଦି ଆପଣ ବିବାହର ଯୋଜନାରେ ଅଛନ୍ତି କିମ୍ବା ଆପଣଙ୍କର ବିବାହ ପ୍ରସ୍ତାବ ଆସୁଛି, ତେବେ ଆପଣଙ୍କର ବିବାହ ମଧ୍ୟ ଠିକ୍ ହୋଇପାରେ କିମ୍ବା ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ବୈବାହିକ ସମ୍ପର୍କ। ଦେଖନ୍ତୁ, ବୈବାହିକ ସମ୍ପର୍କ ଆପଣଙ୍କର ଭଲ ରହିବ, କିନ୍ତୁ 14 ଜାନୁଆରୀ ପରେ ଟିକେ ଛୋଟ ବଡ଼ ମନମାଳିନ୍ୟ, ମତଭେଦ ଭଳି ପରିସ୍ଥିତି ଆପଣ ଦେଖିପାରନ୍ତି। କିନ୍ତୁ ଆପଣଙ୍କ ସାଥୀଙ୍କ ସହିତ ଯଦି କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ତୀର୍ଥଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ 14 ଜାନୁଆରୀ ପରଠାରୁ, ଯେତେବେଳେ ଆପଣଙ୍କର ବିବାହର ଗୃହର ସ୍ୱାମୀ ବାବା ସପ୍ତମେଶ ଆପଣଙ୍କର ତୃତୀୟ ଗୃହରେ ପ୍ରବେଶ କରିବେ। ଏହି ସମୟରେ ଆପଣ କିଛି ତୀର୍ଥଯାତ୍ରା କରିପାରନ୍ତି କିମ୍ବା ଫ୍ୟାମିଲି ପ୍ଲାନିଂ ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଉଭୟ ମିଶି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଦେଖନ୍ତୁ, ଆପଣଙ୍କ ବୈବାହିକ ସମ୍ପର୍କ ଏହି ଜାନୁଆରୀ ମାସରେ ସବୁଠାରୁ ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଶିକ୍ଷା, ଆପଣଙ୍କର ସନ୍ତାନର ଯୋଗ, ଆପଣଙ୍କ ପ୍ରେମ ସମ୍ପର୍କ। ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ହୋଇଛନ୍ତି, ଯେଉଁ କାରଣରୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଟିକେ ବିଳମ୍ବ ଦେଖିବେ, ସମସ୍ୟା ଦେଖିବେ। ଆପଣଙ୍କ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଏତେଟା ସଫଳତା ନ ମିଳୁଥିଲା ଭଳି ମଧ୍ୟ ଆପଣ ଅନୁଭବ କରିପାରନ୍ତି। କାରଣ ଗୁରୁ ହେଉଛନ୍ତି ଆପଣଙ୍କର ଶିକ୍ଷାର ଗୃହ ସ୍ୱାମୀ। ଗୁରୁ ଯେହେତୁ ଆପଣଙ୍କ ଅଷ୍ଟମ ଗୃହରେ ବସିଛନ୍ତି, ଆପଣଙ୍କୁ କିଛି ନା କିଛି ଶିକ୍ଷା ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ପରୀକ୍ଷାରେ ଏତେଟା ରେଜଲ୍ଟ ଭଲ ନ ଆସିପାରେ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ଆପଣଙ୍କର ତୃତୀୟ ଗୃହରେ ପ୍ରବେଶ କରିବେ, ଆପଣଙ୍କର ଯଦି ପରିଶ୍ରମକୁ ଟିକେ ବୃଦ୍ଧି କରନ୍ତି, ତେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ନଚେତ ଏହିଭଳି ପରିସ୍ଥିତି ଆପଣଙ୍କର ମେ ଜୁନ୍ ପର୍ଯ୍ୟନ୍ତ ଆପଣ ଦେଖିପାରନ୍ତି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ପ୍ରେମ ସମ୍ପର୍କ। ଦେଖନ୍ତୁ, ପ୍ରେମର ଗୃହ ମଧ୍ୟ ପଞ୍ଚମ ଗୃହକୁ କୁହାଯାଏ ଏବଂ ପଞ୍ଚମ ଗୃହରେ ଯେହେତୁ ଶନି ଅଛନ୍ତି, ଆପଣଙ୍କ ସାଥୀଙ୍କର ଟିକେ ରାଗ, ରୁଷା, ଅଭିମାନଟି ଦେଖାଯିବ। ଜିଦି ସ୍ୱଭାବ ମଧ୍ୟ ଟିକେ ବଢ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କ ସାଥୀଙ୍କର କଥାକୁ ଯଦି ମାନନ୍ତି, ଅଧିକ ପ୍ରାୟୋରିଟି ଦିଅନ୍ତି ଏବଂ ସମ୍ପର୍କକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ପାଇଁ ଉତ୍ତମ ରହିବ। ମନରେ ବିଭିନ୍ନ ପ୍ରକାର ସନ୍ଦେହ ଆସିପାରେ, ଦ୍ୱନ୍ଦ୍ୱ ଆସିପାରେ। ସେହିସବୁ ନକାରାତ୍ମକ ଜିନିଷକୁ ଆପଣ ଯଦି ମନରୁ ବାହାର କରିଦେବେ, ସମ୍ପର୍କକୁ ଆଗକୁ ବଢ଼ାଇବେ, ତେବେ ଆପଣଙ୍କ ପାଇଁ ଉତ୍ତମ ରହିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କର ରାଶିର ସ୍ୱାମୀ ଦ୍ୱିତୀୟ ଗୃହରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣଙ୍କର ପାଟି, ଦାନ୍ତ, ଗଳାରେ କିଛିଟା ସମସ୍ୟା ଦେଖିପାରନ୍ତି। ନଚେତ ଆପଣଙ୍କର ଋତୁକାଳୀନ ରୋଗ କିଛି ହେବାର ସମ୍ଭାବନା ନାହିଁ କି ଆପଣଙ୍କ ଇମ୍ୟୁନିଟି ପାୱାର ଅଧିକ ଷ୍ଟ୍ରଙ୍ଗ ରହିବ। ଏବଂ ଦେଖନ୍ତୁ, ଗୁରୁ ଯେହେତୁ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି, ଆପଣଙ୍କର ଡାଇଜେସନରେ ସମସ୍ୟା ଟିକେ ଦେଖାଦେଇପାରେ। ଖାଦ୍ୟ ହଜମ ପ୍ରକ୍ରିୟାରେ ସମସ୍ୟା, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଆପଣ ଦେଖିପାରନ୍ତି। ସେଥିପାଇଁ ବାହାର ଖାଦ୍ୟଠାରୁ ଦୂରରେ ରହିବାଟା ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସହଜ ପ୍ରତିକାର, ଯାହା ଆପଣଙ୍କ ଅଶୁଭତ୍ୱକୁ ଦୂର କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଆପଣ ପ୍ରତିଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତା ସହିତ ଗାଈଙ୍କୁ କିଛିଟା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ସବୁଠାରୁ ଶୁଭଦାୟକ ରହିବ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବିଛା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।